ସାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ଆପଣଙ୍କ ଫୋନ୍ରୁ ହୋଇପାରେ ତଥ୍ୟ ଚୋରି। ତୁରନ୍ତ କରନ୍ତୁ ସିକ୍ୟୁରିଟି ଅପଡେଟ୍।
ଯଦି ଆପଣ ମୋ ଭଳି ସାମସଙ୍ଗ ମୋବାଇଲ ୟୁଜର, ଆପଣଙ୍କର ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ରହିଛି, ତାହେଲେ ଏହିସବୁ ଭର୍ସନ ମୋବାଇଲକୁ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ପାଇଁ ନୋଟିଫିକେସନ୍ ଆସୁଥିବ। ଏହି ନୋଟିଫିକେସନକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଆପଣଙ୍କ ମୋବାଇଲକୁ ଅପଡେଟ୍ କରିନିଅନ୍ତୁ, କାରଣ ହ୍ୟାକର ଏହିସବୁ ଭର୍ସନର ମୋବାଇଲ ପଶି ସହଜରେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିଦେଇପାରନ୍ତି ଓ ଆପଣଙ୍କ ମୋବାଇଲର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଚୋରି କରିନେଇପାରନ୍ତି। ଏନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର।
ସାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ଏନେଇ ସତର୍କ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ କୁହାଯାଇଛି, Samsung mobile Android version 11, 12, 13 କିମ୍ବା 14 ଅଧିକ ଅସୁରକ୍ଷିତ। ସୁରକ୍ଷା ବଳୟ ଭେଦ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିପାରନ୍ତି hacker. Galaxy Z, Galaxy S23 series, Galaxy Flip 5, Galaxy Fold 5 ସହ ଆଉ କିଛି ସାମସଙ୍ଗ ମୋବାଇଲ ପ୍ରତି ଅଧିକ ବିପଦ ରହିଛି।
S23 phone ସେଥିରେ ଆସିଥିଲା। ତେଣୁ ସାମସଙ୍ଗର କୌଣସି ନର୍ମାଲ ଫୋନ୍ଠୁ ନେଇକି ହାଇ ଏଣ୍ଡ ଫୋନ୍ ତକ ସବୁଥିରେ ଆଟାକ୍ ହେବାର ସମ୍ଭାବନା ଅଛି ଏବଂ କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିସାରିଲାଣି ଯେ ବ୍ୟବହାରକାରୀ ଅଭିଯୋଗ କରୁଛନ୍ତି, ସେମାନଙ୍କ ଫୋନ୍ର ଫିଙ୍ଗର ପ୍ରିଣ୍ଟକୁ କିଏ ଡିଲିଟ୍ କରିଦେଇଛି, ସେମାନଙ୍କ ଫୋନ୍ର ପିନ୍ ଡିଲିଟ୍ ହେଇଯାଇଛି, ଫଟୋ ଡିଲିଟ୍ ହେଇଯାଇଛି। ଏ ପ୍ରକାର କମ୍ପ୍ଲେନ୍ ଅଲରେଡ଼ି ଆସି ସାରିଲାଣି।
କେମିତି ଫୋନ୍କୁ ରଖିବେ ସୁରକ୍ଷିତ? ସଫ୍ଟୱେର୍ ଅପଡେଟ୍ କରନ୍ତୁ, ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ୍ କରନ୍ତୁ। ସଫ୍ଟୱେର୍ ଅପଡେଟ୍ କରିନଥିଲେ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପ୍ଲିକେସନ ଇନଷ୍ଟଲ୍ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆପ୍ସ ଗୁଡ଼ିକୁ ମଧ୍ୟ ନିରନ୍ତର ଅପଡେଟ୍ କରୁଥାନ୍ତୁ।
ଲୋକମାନେ ବି କ'ଣ ଗୋଟେ ଭୁଲ କରନ୍ତି, ଯେଉଁ ଲୋକେସନ୍ ଜିପିଏସ୍କୁ ଲୋକେସନ୍ଟାକୁ ଅଫ୍ ରଖିଥାନ୍ତି, ଆକୁରେଟ୍ ବି ରଖନ୍ତିନି। ଗୋଟେ ଗୋଟେ ଜିନିଷ ମୋବାଇଲର ଡାଟାଟାକୁ ଅଫ୍ ରଖିଥାନ୍ତି ପ୍ରାୟ ଟାଇମ୍। ସେଗୁଡ଼ା କଲେ କ'ଣ ନା ଆପଣ ଆଉ ଅଟୋ ଅପଡ଼େଟ୍ଟା ବି ଆପଣ ପ୍ରାୟ ଲୋକ ଡିଜେବଲ୍ ରଖିଥାନ୍ତି। ଆପଣଙ୍କ ଯେତେ ସଫ୍ଟୱେର୍ ଅଛି, ତାର ଗୋଟେ ଅଟୋ ଅପଡ଼େଟ୍ ରଖନ୍ତୁ, କାହିଁକିନା ସେ କାହିଁକି ସେମାନେ ଅପଡ଼େଟ୍ ଛାଡ଼ୁଛନ୍ତି? ଅପଡ଼େଟ୍ ଛାଡ଼ୁଛନ୍ତି, ଆପଣ ତ ପଇସା ତ ପଡ଼ୁନି, ଅପଡ଼େଟ୍ ଦେଉଛନ୍ତି ମାନେ ଅପଡ଼େଟ୍ ହେଇଯିବା ଦରକାର।
ବାରମ୍ବାର ଫୋନ୍ ଅପଡେଟ୍ କରିବା ପାଇଁ ନୋଟିଫିକେସନ ଆସୁଥିଲେ ତାକୁ ଅଣଦେଖା କରନ୍ତୁ ନାହିଁ, ନହେଲେ ଫୋନ୍ରେ ଥିବା ତଥ୍ୟ ଚୋରି ହୋଇଯାଇପାରେ। ଫୋନ୍ ବ୍ୟବହାର କରୁନଥିବା ବେଳେ ଫୋନ୍ ଅପଡେଟ୍ କରୁଥିବେ ହ୍ୟାକର। ଆପଣଙ୍କର ଅଜାଣତରେ ଫୋନ୍ରେ ଥିବା ଗ୍ୟାଲେରୀ ଭିତରୁ ଫଟୋ, ଫାଇଲ୍, ଭିଡିଓ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।